Hi friends, good morning. ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଉ ଏବେ ଆଜି ହେଉଛି ସଣ୍ଡେ, ହେଇଗଲାଣି ସାୟଦ 11 ଓ କ୍ଲକ୍, ବଟ୍ ମୋର ବ୍ରେକଫାଷ୍ଟ ହେଉଛି ଏବେ। ପୂଜା ସାରିକି ଏବେ ବ୍ରେକଫାଷ୍ଟ କରୁଛି, ସଣ୍ଡେ ମନାଉଛି। ତ ଚାଲନ୍ତୁ ଦେଖିବି ମୁଁ କ'ଣ ଆଜି ବ୍ରେକଫାଷ୍ଟରେ ଖାଉଛି। ଇଏ ଦେଖନ୍ତୁ, ଇଏ ହେଉଛି ବଏଲ୍ଡ ଭେଜିଟେବଲ୍, ମତଲବ ବ୍ରକୋଲି ଆଉ ଗାଜର, ଆଉ ତା ସହିତ ଏଗ୍ ସାଲାଡ଼, ଏଗ୍, ଚିକପିସ୍ ସବୁ ମିଶେଇକି, ମାନେ କୁକୁମ୍ବର, ପିଆଜ, ଟମାଟୋ ସବୁ ମିଶେଇକି ଗୋଟେ ସାଲାଡ଼। ପୁରା ହେଲ୍ଦି ବ୍ରେକଫାଷ୍ଟ ଆଜି। ବ୍ରେକଫାଷ୍ଟ ସାରିକି ମୁଁ ଆସିଯାଇଛି ଲଞ୍ଚ ବନେଇବା ଲାଗି। ତ ଆଜି ଲଞ୍ଚରେ ମୁଁ କିଛି ମୋ ମମିଙ୍କର ସ୍ପେଶିଆଲ ଭେଜ୍ ରେସିପିସ୍ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଖାଇବାରେ ବହୁତ ୟମି ଲାଗେ ଆଉ ବହୁତ ଇଜିଲି ବି ବନିଯାଏ କମ୍ ଟାଇମ୍ରେ। ତ ଫାର୍ଷ୍ଟରେ ମୁଁ ବନେଇବି ଭେଣ୍ଡି ମସାଲା। ତା ପାଇଁ ଗୋଟେ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେବେ, ଯେଉଁ ବି ଭେଜିଟେବୁଲ୍ ଅଏଲ୍ ଆପଣମାନେ ନେଇପାରିବେ। ସେଇଥିରେ ଆପଣଙ୍କୁ ଯେତିକି ଏମାଉଣ୍ଟର ଭେଣ୍ଡି ଦରକାର, ସେତିକି ଭେଣ୍ଡି କାଟିକି ପକାଇଦେବେ। ଫାର୍ଷ୍ଟ ଆମେ ଭେଣ୍ଡିଟାକୁ ଫ୍ରାଏ କରିବା, ତାହେଲେ ହିଁ ସେ ଭେଣ୍ଡି ମସଲାଟା ବହୁତ ୟମି ଲାଗେ। ଆଉ ଏଇ ରେସିପି ଗୁଡ଼ାକ ନିଶ୍ଚୟ ଟ୍ରାଏ କରିବେ ଘରେ, ବହୁତ ୟମି ଆଉ ଟେଷ୍ଟି ଲାଗିବ। ଆଉ ଭେଣ୍ଡିଟା ଦେଖନ୍ତୁ, ଅଲମୋଷ୍ଟ ଫ୍ରାଏ ହେଇଯାଇଛି, ମାନେ ଅଳ୍ପ ଅଳ୍ପ ହିଁ ଫ୍ରାଏ କରିବେ, ପୁରା ସିଝିଲା ଯାଏଁ ଫ୍ରାଏ କରିବେନି। ଏତିକିରେ ମୁଁ ସବୁତକ ଭେଣ୍ଡି ବାହାର କରିଦେଉଛି ଗୋଟେ ପ୍ଲେଟ୍ରେ। ତାପରେ ସେଇ ସେମ୍ ପ୍ୟାନ୍ରେ ଆଉ 1 ସ୍ପୁନ୍ ଅଏଲ୍ ନେବେ। ଅଏଲ୍ଟା ଟିକେ ଗରମ ହେଲା ପରେ ସେଇଥିରେ ଗୋଟେ ହାଫ୍ ସ୍ପୁନ୍, ମାନେ ଛୋଟ ସ୍ପୁନ୍ରେ ହାଫ୍ ସ୍ପୁନ୍ ଜିରା ପକାଇବେ ଆଉ କଞ୍ଚା ଲଙ୍କା ବି ଦେବେ। ତାପରେ ଗୋଟେ ବଡ଼ ଅନିଅନ୍ ମୁଁ ଏଇଠି କାଟିକି ପକାଇଛି। ଅନିଅନ୍ଟା ଟିକେ ସୋତେ କଲା ପରେ ଟିକେ ଫ୍ରାଏ କରିକି ସେଇଥିରେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ମୁଁ ଆଗରୁ ହିଁ ଏଇଠି ଲୁଣ ପକାଇ ଦେଇଛି, କାହିଁକିନା ପିଆଜଟା ଜଲ୍ଦି ନରମ ହେଇଯିବ ଲୁଣ ପକାଇଲେ। ତାପରେ ୟାକୁ ଅଳ୍ପ ଟିକେ ଫ୍ରାଏ କରିବେ। ଆଉ ଏଇ ଷ୍ଟେଜ୍ରେ ଗୋଟେ ଛୋଟ ଟମାଟୋ ପକାଇଦେବେ। ଯଦି ବଡ଼ ଟମାଟୋ ଅଛି, ଦେନ୍ ଅଧା ଟମାଟୋ ପକାଇବେ, ହାଫ୍। ଆଉ ଟମାଟୋଟା ଟିକେ ନରମ ହେଲା ଯାଏଁ ତାକୁ ଫ୍ରାଏ କରିବେ। ଟିକେ ତାକୁ ଘୋଡ଼େଇ ଦେବେ। ତାପରେ ଟମାଟୋଟା ଟିକେ ନରମ ହେଲା ପରେ ମୁଁ ଏଇଠି ଦେଖନ୍ତୁ ଭେଣ୍ଡି ପକାଇ ଦେଇଛି। ଭେଣ୍ଡି ପକାଇକି ୟାକୁ ଭଲସେ ଏମିତି ଗୋଳେଇ ଦେବେ। ଆଉ ଦେଖିବେ, ମଝିରେ ମଝିରେ ୟାକୁ ଘାଣ୍ଟୁଥିବେ, ଅଦରୱାଇଜ୍ ସେଇଟା ତଳେ ଲାଗିଯିବ। ଆଉ ଯଦି ତଳେ ପୋଡ଼ିଯାଏ, ତାହେଲେ ଟେଷ୍ଟଟା ବି ପୋଡ଼ା ପୋଡ଼ା ସ୍ମେଲ୍ ହେବ, ଭଲ ଲାଗିବନି। ଆଉ ଏବେ ୟାକୁ ଗୋଟେ 2 ମିନିଟ୍ସ ଘୋଡ଼େଇକି ରଖିବେ, ଯେମିତିକି ଭେଣ୍ଡିଟା ଯେଉଁ ହାଫ୍ ସିଝିଛି, ସେଇଟା ପୁରା ସିଝିଯିବ। ଏବେ ଦେଖନ୍ତୁ, ଆଫ୍ଟର 2 ଟୁ 3 ମିନିଟ୍ସ ଆମର ଭେଣ୍ଡି ମସାଲା ପୁରା ରେଡ଼ି ହେଇଯାଇଛି। ଥରେ ଏମିତି ଭେଣ୍ଡି ମସାଲା ବନେଇକି ଦେଖନ୍ତୁ, ବହୁତ ୟମି ଆଉ ଟେଷ୍ଟି ଲାଗେ। ଆଉ ଯଦି ଆପଣଙ୍କୁ ଏଇଟା ଭଲ ଲାଗିଥିବ, ମୋତେ କମେଣ୍ଟ କରିକି ଜଣାଇବେ କି କେମିତି ଲାଗିଲା ଭେଣ୍ଡି ମସାଲା। ନର୍ମାଲ ଭେଣ୍ଡି ଫ୍ରାଇଠୁ ଏମିତି କରିବେ ଯଦି ବହୁତ ୟମି ଲାଗିବ, ସମସ୍ତେ ପସନ୍ଦ କରିବେ, ଛୋଟ ଛୁଆମାନେ ବି ଏଇଟାକୁ ଖାଇବାକୁ ପସନ୍ଦ କରିବେ। ଆଉ ଏବେ ମୁଁ ବନେଇବି ଦହି କଢ଼ି। ତ ସେଇଥିପାଇଁ ମୁଁ ନେଇଛି ହାଫ୍ କପ୍ ଦହି ଆଉ ସେଇଥିରେ 3 ଟେବୁଲ୍ ସ୍ପୁନ୍ ବେସନ ନେବା। ଆଉ ଏଇଟା ଦୁଇଟାକୁ ଭଲସେ ଫେଣ୍ଟିକି ମିଳେଇ ଦେବା। ଯଦି ଆପଣ ଏହି ଟାଇମ୍ରେ ପାଣି ବି ମିଶାଇ ଦେବେ, ତାହେଲେ ବେସନଟା ଭଲସେ ଗୋଳେଇ ହେବନି, ଦାନା ଦାନା ହେଇକି ରହିଯିବ ଆଉ କଢ଼ିଟା ଆମର ଭଲସେ ବନିବନି। ତ ଆପଣ ଦହି ଏବଂ ବେସନକୁ ଭଲସେ ଫାଷ୍ଟ ଗୋଳେଇ ଦେବେ, ଯେମିତିକି ଭଲସେ ସେଇଟା ମିଶିଯିବ।
ତାପରେ ଏବେ ଦେଖନ୍ତୁ, ପୁରା ମିଶିଯାଇଛି। ଏଇ ଷ୍ଟେଜ୍ରେ ଆମେ ପାଣି ଦେବା। ଆପଣଙ୍କୁ ଯେତିକି ପାଣି ଦରକାର, ଆପଣ ସେତିକି ଦେଇପାରିବେ। ଏବେ ୟାକୁ ଭଲସେ ମିଶାଇ ଦେବା। ଯାହା ବି ବେସନ ଦାନା ଦାନା ହେଇକି ଅଛି, ସେସବୁକୁ ଭଲସେ ମିଶାଇ ଦେବା। ଏବେ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ଟା ଗରମ ହେଲେ ସେଇଥିରେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଦେବା। ଅଏଲ୍ଟା ଗରମ ହେଲେ ସେଇଥିରେ ହାଫ୍ ସ୍ପୁନ୍ ଜିରା ଆଣ୍ଡ ହାଫ୍ ସ୍ପୁନ୍ ସୋରିଷ ଫୁଟଣ କରିବା। ଆପଣ ପଞ୍ଚ ଫୁଟଣ ବି ଏଇଠି ଏଇ ଟାଇମ୍ରେ କରିପାରିବେ। ମୁଁ ଖାଲି ଜିରା ସୋରିଷ ଫୁଟଣ କରୁଛି। ତାପରେ କଞ୍ଚା ଲଙ୍କା ଦେବା। କେହି କେହି ମାନେ ଶୁଖିଲା ଲଙ୍କା ଦିଅନ୍ତି, ବଟ୍ ମୋତେ କଞ୍ଚା ଲଙ୍କାର ଫ୍ଲେଭରଟା ଭଲ ଲାଗେ। ଆପଣମାନେ ବି ଟ୍ରାଏ କରିବେ କଞ୍ଚା ଲଙ୍କା ଦେଇକି। ତାପରେ କଞ୍ଚା ଲଙ୍କା ଟିକେ ଫ୍ରାଏ ହେଲା ପରେ ସେଇଥିରେ ଗୋଟେ ଛୋଟ ଅନିଅନ୍ କାଟିକି, ଛୋଟ ଛୋଟ କାଟିକି ଅନିଅନ୍ଟା ଦେବା ଆଉ ଅନିଅନ୍ଟା ଟିକେ ଫ୍ରାଏ କରିବା। ତାପରେ ସେଇଠି ଗୋଟେ ଛୋଟ ଟମାଟୋକୁ ଛୋଟ ଛୋଟ କାଟିକି ଦେବା। ୟାକୁ ଭଲସେ ଫ୍ରାଏ କରିଦେବା, କିନ୍ତୁ ପୁରା ନରମ ହେଲା ଯାଏଁ ଫ୍ରାଏ କରିବେନି। ଖାଲି ଟମାଟୋଟା ଯେମିତି ମିଳେଇଯିବ। ତାପରେ ଆମେ ଏଇ ଷ୍ଟେଜ୍ରେ ଯେଉଁ ବ୍ୟାଟରଟା ବନେଇଥିଲେ ଦହି ଆଉ ବେସନର, ତାକୁ ଏଇଥିରେ ଦେବା। ଆଉ ଯଦି ଆପଣମାନେ ଗ୍ୟାସ୍ ୟୁଜ୍ କରୁଛନ୍ତି, ଦେନ୍ ଗ୍ୟାସ୍ଟାକୁ ଟିକେ ସିମ୍ କରିକି ସେଇଥିରେ ଏବେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ୟାକୁ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟିବା, ଅଦରୱାଇଜ୍ ସେଇଟା ତଳେ ଲାଗିଯାଇପାରେ, କାହିଁକିନା ଦହି ସହିତ ଏଇଠି ବେସନ ବି ପଡ଼ିଛି। ଆଉ ଦେଖନ୍ତୁ, ଏଇଟା ଧୀରେ ଧୀରେ ଫୁଟିବାକୁ ଲାଗିଲାଣି। ଆଉ ଯେମିତି ସେଇଟା ଫୁଟିବାକୁ ଲାଗିବ, ତା କଲର୍ଟା ହ୍ୱାଇଟ୍ରୁ ୟେଲୋ ହୁଏ। ଦେଖନ୍ତୁ, ଧୀରେ ଧୀରେ କଲର୍ଟା ଚେଞ୍ଜ ହେଲାଣି ଆଉ କେତେ ଭଲ ଦେଖା ବି ଗଲାଣି ଧୀରେ ଧୀରେ। ଏବେ ୟାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଦେଖନ୍ତୁ, ଏବେ ପୁରା ୟେଲୋ ହେଇଗଲାଣି। ଆଫ୍ଟର 5 ମିନିଟ୍ସ ଏଇଟା ପୁରା ଭଲ ଭାବରେ ଫୁଟିଯିବ। ଆଉ ଦେଖନ୍ତୁ, ଏଇଠି ପୁରା କଢ଼ିଟା ଭଲସେ ଫୁଟି ଯାଇଛି ଆଉ କଲର୍ ବି ବହୁତ ଭଲ ଆସିଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ଗୋଟେ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ କହୁଛି, ଯେଉଁଟାକି ଏହାର ଟେଷ୍ଟଟାକୁ ଆହୁରି ବଢ଼େଇ ଦିଏ। ସେଇଟା ହେଉଛି ଆପଣ ପୁରା ଚୁଟକି ଭର ଚିନି ଏଇଠି ପକାଇବେ। ତାପରେ ଭଲସେ ଘାଣ୍ଟି ଦେବେ। ଆଉ ଲାଷ୍ଟରେ ଧନିଆ ପତ୍ର ପକାଇକି ଗ୍ୟାସ୍ ବନ୍ଦ କରିଦେବେ। ଆଉ ଦେଖନ୍ତୁ, ୟମି ୟମି କଢ଼ି ପୁରା ରେଡ଼ି ହେଇଯାଇଛି। ଏଇଟା ଆପଣଙ୍କୁ ରାଇସ୍ ସହିତ ଖାଇବାକୁ ବହୁତ ଭଲ ଲାଗିବ। ତ ନେକ୍ସଟ ମୁଁ ବନେଇବି କୁନ୍ଦୁରି ଭଜା, ଯେଉଁଟାକି ବହୁତ ସିମ୍ପଲ୍ ଆଉ ବହୁତ କମ୍ ଇନଗ୍ରେଡ଼ିଏଣ୍ଟ ୟୁଜ୍ କରିକି ହେଇଯାଏ। ଫାଷ୍ଟରେ କୁନ୍ଦୁରିକୁ ଏମିତି ପୁରା ଛୋଟ ଛୋଟ ପତଳା ପତଳା କରିକି କାଟିଦେବେ, ଯେମିତି ମୁଁ କାଟୁଛି। ପତଳା ପତଳା କାଟିଲେ ହିଁ ଏ ରେସିପିଟା ବହୁତ ଭଲ ଲାଗେ। ମୋଟା ମୋଟା କାଟିଲେ ଏତେ ମାନେ ଟେଷ୍ଟଟା ଏତେ ଏନହାନ୍ସ ହେବନି। ତ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ଟା ଗରମ ହେଲା ପରେ ସେଇଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇବା। ଅଏଲ୍ଟା ଗରମ ହେଇଗଲା ପରେ ସେଇଥିରେ ହାଫ୍ ସ୍ପୁନ୍ ଜିରା ପକାଇବା ଆଉ ଅଳ୍ପ ଟିକେ ସୋରିଷ ବି ପକାଇବା। ତାପରେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କାଟା ଟିକେ ଭାଜି ହେଲା ପରେ ସେଇଥିରେ ମୁଁ ଗୋଟେ ବଡ଼ ଅନିଅନ୍କୁ କାଟିକି ପକେଇଛି। ଅନିଅନ୍ଟା ଟିକେ ଫ୍ରାଏ କରିବେ, ବେଶୀ ବି ନରମ କରିଦେବେନି। ଟିକେ ଗୋଟେ 1 to 2 minutes fry ହେଲା ପରେ ସେଇଥିରେ କୁନ୍ଦୁରୁ ପକାଇଦେବେ। ତାପରେ ଏଇଥିରେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ୟାକୁ ଭଲସେ ଫ୍ରାଏ କରିବେ। ଏଇ ରେସିପିଟା ଓନ୍ଲି ଲୁଣ, ହଳଦୀ ଏବଂ କଞ୍ଚା ଲଙ୍କା ଆଉ ପିଆଜରେ ହେଇଯାଏ ଆଉ ବହୁତ ଟେଷ୍ଟି ଲାଗେ। ଏଇଠି କିଛି ବି ମସଲା ମସଲି ପକାଇବା ଦରକାର ନାହିଁ। ଏବେ ୟାକୁ ଟିକେ ଭଲସେ ଘୋଡ଼େଇ ଦେବେ। 3 ମିନିଟ୍ସ ପରେ ୟାକୁ ଚେକ୍ କରୁଥିବେ, କାହିଁକିନା ତଳେ ଲାଗି ବି ଯିବ। ପୁଣି ଥରେ ଘୋଡ଼େଇ ଦେବେ। କୁନ୍ଦୁରୁଟା ଜଲ୍ଦି ସିଝିଯାଏ। ତ ଏବେ 5 ମିନିଟ୍ସ ହେଇଗଲାଣି, ଦେଖନ୍ତୁ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆମେ ଚେକ୍ କରିଦେବା। ଦେଖନ୍ତୁ, ସିଝି ବି ଯାଇଛି। ଏବେ ଏଥିରେ ଟିକେ ଗୋଟେ ପିଞ୍ଚ ଚିନି ପକାଇବା। ଯଦି ଆପଣମାନଙ୍କୁ ପସନ୍ଦ ନାହିଁ ଚିନି ପକାଇବା, ଦେନ୍ ପକାଇବେନି, କିନ୍ତୁ ବହୁତ ଅଳ୍ପ ଟିକେ ପିଞ୍ଚଟେ ପକାଇଲେ ଟେଷ୍ଟଟା ଭଲ ଆସେ। ଆଉ ଦେଖନ୍ତୁ, ମୋର କୁନ୍ଦୁରି ଭଜା ବି ରେଡ଼ି ହେଇଯାଇଛି। ଏଇଟା ଛୁଆମାନଙ୍କୁ ବହୁତ ପସନ୍ଦ ହେବ। କିଛି ବି ସ୍ପାଇସି ନୁହଁ, ମସଲା ମସଲି ବି ଅଧିକା ନୁହଁ, ତ ବହୁତ ଭଲ ଲାଗେ ଖାଇବା ଲାଗି। ଏଇଟା ବି ଘରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ। ସବୁଗୁଡ଼ା ରେସିପି ବହୁତ ଇଜିଲି ଆଉ ବହୁତ କୁଇକ୍ ହେଇଯାଏ, ତ ଏଗୁଡ଼ାକ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ମୋତେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ରେସିପି, ମୋତେ କମେଣ୍ଟ କରିକି ଜଣାଇବେ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, then please like, share and subscribe to my channel. ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.